ଯଜ୍ଞ ଯଜ୍ଞ ପରେମେ ଯଜ୍ଞେନ ଯଜ୍ଞ ଯଜ୍ଞିତଃ ତଂ ଯଜ୍ଞଂ ପୁରୁଷଂ ବିଷ୍ଣୁ ନମାମି ପ୍ରଭୁମୀଶ୍ୱରଂ। ତ ଯଜ୍ଞ ନାରାୟଣଙ୍କୁ ପ୍ରଥମେ ପ୍ରଣାମ ଜଣେଇକିରି ମୁଁ ତୁମ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଆପଣ ଯେଉଁ ପ୍ରଶ୍ନ କଲେ ଯେ କେଉଁଠି କେଉଁ ବାଦ୍ୟ ବାଜିବ, ଆମର ତ କ'ଣ ହୁଏ, କ'ଣ ହେଉଛି ନା, ସ୍ଥଳ ବିଶେଷର ଅନେକ ଜାଗାରେ ଆମେ ଦେଖୁଛୁ, ମାଆମାନେ ଜାଣନ୍ତିନି, ଲୋକମାନେ ଜାଣନ୍ତିନି କେଉଁଠି କେଉଁ ବାଜା ବଜେଇ ଦିଅନ୍ତି। ଲକ୍ଷ୍ମୀଙ୍କର ପୂଜା ହେଉଥିବ ଘରେ, ଆଉ ସେତିକି ବେଳେ କ'ଣ ହେଉଥିବ ନା ଘଣ୍ଟ ବାଜୁଥିବ। ସୂର୍ଯ୍ୟଙ୍କର ପୂଜା ହେଉଥିବ, ସେତେବେଳେ ଶଙ୍ଖ ବାଜୁଥିବ। ଦୁର୍ଗାଙ୍କର ପୂଜା ହେଉଥିବ, ସେଠି ତୁରି ଭେରି ଏଗୁଡ଼ାକ ସବୁ ବାଜୁଥିବ। ଶିବଙ୍କର ପୂଜା ହେଉଥିବ, ସେଠି ଝୁମୁକା ବାଜୁଥିବ। ତ ଏଗୁଡ଼ାକ ସବୁ ନିଷିଦ୍ଧ ବାଦ୍ୟ। ସୂର୍ଯ୍ୟଙ୍କ ପାଇଁକି ଝୁମୁକା, ସୂର୍ଯ୍ୟଙ୍କ ପାଇଁକି ଶଙ୍ଖ, ଲକ୍ଷ୍ମୀଙ୍କ ପାଇଁକି ଘଣ୍ଟ ଏବଂ ମା ଦୁର୍ଗାଙ୍କ ପାଇଁକି ହେଉଛି କେଉଁଟା ନା ଭେରି, ତୁରି, ବଂଶୀ। ଏସବୁ ବାଦ୍ୟ ବାଜିବନି। ଯଦି ଏ ବାଦ୍ୟ ବାଜିବ, ତାହେଲେ ସେଠି କ'ଣ ହେଉଛି ନା ଯଜ୍ଞର ବିରୁଦ୍ଧାଚରଣ ହେବ। ଯଜ୍ଞ କଥା କହିଲେ ଆମେ ତିନି ପ୍ରକାର ଯଜ୍ଞ ବୁଝୁ। ଗୋଟେ ହେଉଛି ସାତ୍ವಿକ ଯଜ୍ଞ, ଗୋଟେ ହେଉଛି ରାଜସିକ ଯଜ୍ଞ, ଆଉ ଗୋଟେ ହେଉଛି ତାମସିକ ଯଜ୍ଞ। ଗୀତି କବିତାରେ ବୁଝେଇବି ଯଦି, ବିଶ୍ୱ କଲ୍ୟାଣାର୍ଥେ ହୁଏ ଯା ସମ୍ପନ୍ନ, ସାତ୍ವಿକ ଯଜ୍ଞ ସେ ଜାଣ ହେ। ଅଭିଳାଷ ସିଦ୍ଧି ପାଇଁ ରାଜସିକ ଯଜ୍ଞ ହୁଏ ଅନୁଷ୍ଠାନ ହେ। ଆହେ କୋବିଦେ, ଯଜ୍ଞ ବିରୁଦ୍ଧାଚରଣ ହେ ହୋଇଥାଏ ଯେଉଁ ଯଜ୍ଞରେ, ତାହାକୁ ତାମସିକ ବୋଲି ଜାଣ। ନ୍ୟୁଟନଙ୍କର ତୃତୀୟ ନିୟମ ଭଳି ଆମେ ଯଦି ଯଜ୍ଞର ବିରୁଦ୍ଧାଚରଣ କରୁ, ତାହେଲେ ଆମକୁ ତ କେବେ ସୁଫଳ ମିଳିବନି, ଆମର ବହୁତ କ୍ଷତି ହେଇଯିବ। ତେଣୁ ଯଜ୍ଞରେ ଯାହା ନୀତି ନିୟମ ଅଛି, ତାକୁ ଯଦି ମାନିକିରି ଆମେ ଚାଲିବା, ତାହେଲେ ଯଜ୍ଞଟି ସୁବିଧାରେ ଏବଂ ଭଲରେ ସମ୍ପନ୍ନ ହେବ ଏବଂ ଜଗତର ହିତ ସାଧନ ହେବ।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।